ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ସକାଳୁ ସବୁ ନିତ୍ୟକର୍ମ ସରିଲା ପରେ ଏବେ ଆସିଲି ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ। ଆଉ ସକାଳୁ ଭିଡ଼ିଓ ଷ୍ଟାର୍ଟ କରି ଭାବିଥିଲି, ଯେହେତୁ ଏବେ ଟିକେ ରଜର ପର୍ବଟା ଚାଲିଛି ନା, ତ ଅଗାଧରେ ତ କିଛି ବି କାମ କରିବା ମନା। ତ ସେଥିପାଇଁ ଆଗ ସକାଳୁ ଉଠ, ଗାଧେଇ ପାଧେଇକି ତାପରେ ଯାଇକି ଯାହା କରିବା କଥା କର। ତ ଗାଧେଇ ପାଧେଇକି ଆସିଗଲି। ଗାଧେଇ ପାଧେଇକି ଆସିକି ଟିକେ ସଜବାଜ ହେଇଗଲି। ଆଉ ସଜବାଜ ମାନେ କିଛି ସଜବାଜ ନାହିଁ, ଖାଲି କ୍ରିମ୍ ତ ଲଗେଇନି, ଖାଲି ପାଉଡ଼ର ଆଉ ଟିକେ ସିନ୍ଦୁର ଆଉ ଗୋଟେ ନୂଆ ଶାଢ଼ୀ ପିନ୍ଧିଛି ଆଜି ବି। ଆଉ ଏ ଶାଢ଼ୀଟା କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ କରି କହିବେ। ତ ଏବେ ଆସିଗଲି ରୋଷେଇ ଘରକୁ। ଆଉ ମୋର ତ ଦିନ ଯାକ ଷ୍ଟାର୍ଟ ହୁଏ ଭିଡ଼ିଓଟା ଏଠୁ, ରୋଷେଇ ଘର ପାଖରୁ ନା। ତ ଏବେ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଗ ଷ୍ଟାଣ୍ଡରେ ଗୋଟେ ଲଗେଇଦି, ହାତଟା ପେନ୍ କରୁଛି ଆଜି ପାଇଁ। ତ ସାଙ୍ଗମାନେ, ଆଜି ତ ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିର ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଖୁସି ମା ବି ଶୋଇଛି, ସିଏ ବି ଏପର୍ଯ୍ୟନ୍ତ ଉଠିନି। ସେ ଉଠିଲେ କହିବେ ମୋତେ ଅଳତା ଲଗା। ତ ମୁଁ ତାକୁ ରାତିରେ ବୁଝେଇ ସୁଝେଇକି ଶୋଇଥିଲି କି ତାକୁ ସକାଳୁ ଉଠିଲେ ଅଳତା ଲଗେଇଦେବି। ଆଉ ସେ ଅଳତା ଲଗେଇବା ପାଇଁ ଭାରି ଖୁସି ସତରେ। ଆଉ ଏବେ ଜଷ୍ଟ ମାନେ ମୁଁ ଗାଧେଇକି ଆସିଲି, ତ ଏବେ କିଛି ବି ଖାଇବା ବନେଇନି। ଖୁସି ବାପା ବି ଶୋଇଛନ୍ତି, ଖୁସି ବି ଶୋଇଛି। ମୁଁ ଭାବୁଛି ଏବେ ଯାଉ ସାଙ୍ଗେ ସାଙ୍ଗେ ରୁଟି ଆଉ ଡାଲମା କରିବି, ଖୁସି ବାପା ଖାଇକି ଡ୍ୟୁଟି ଯିବେ। ଆଉ ଭାତ ବି ବସେଇଦେବି ଏକାଥରେ। ଆଉ ପଛେ ଟିକେ ଟାଇମ୍ ହେଉନି ନା। ଆଉ ଖରା ବି ଆଜି ଟିକେ ବହୁତ ଜୋରେ କରିଛି। କାଲି ତ ବହୁତ ବଢ଼ିଆ ପାଗ କଲା ପହିଲି ରଜରେ, ଆଜି ରଜ ସଂକ୍ରାନ୍ତି ପୁରା ଟାଣ ଖରା କରିଛି ସତରେ। ଆଉ ଗାଁରେ ତ ଏବେ କେମିତି କ'ଣ ପାଗ ଥିବ, ମୁଁ ତ ଘରେ ଫୋନ୍ କରି ବୁଝିନି। ଯାଉଛି ଟିକେ ଘରକୁ ବି ଫୋନ୍ କରି ମୋ ମାଆକୁ। ମୋ ମା
ସାଙ୍ଗମାନେ, ଆଜି ହେଉଛି ସଂକ୍ରାନ୍ତି, ଯେହେତୁ ଖୁସି ବାପାଙ୍କର ବି ଡ୍ୟୁଟି ଥିଲା ନା, ତ ମୁଁ ଭାବିଲି ଆଜି ଆଉ ପିଠା କିଛି ବନେଇବିନି। କାଲି ତ ଚକୁଳି ପିଠା ବନେଇଥିଲି, ଆଉ ଆଜି ପିଠା ବନେଇବା ପାଇଁ ଇଚ୍ଛା ଥିଲା। ହେଲେ ଖୁସି ବାପା କହିଲେ କି ନା ନା, ଆଉ ଆଜି ପିଠା ବନାଅନି, କାଲିକି ରବିବାର ଅଛି ଆଉ କାଲିକି ବି ଲାଷ୍ଟ ରଜ ଅଛି, ଆଉ କାଲିକି ବନେଇବ, ମୁଁ ବି କାଲି ଘରେ ରହିବି। ତ ସେ ସେମିତି କହିଲେ, ମୁଁ କହିଲି ହଉ ଠିକ୍ ଅଛି। ତ ଏଠି ସକାଳୁ ସକାଳୁ କ'ଣ ବନେଇବି ବୋଲି ଭାବିଲି। ତ ରାତିରେ ବି ଖୁସି ମାଆକୁ ବି ରୁଟି ଖାଇବା ପାଇଁ ଦେଇନଥିଲି ନା, ଆଉ ସେଥିପାଇଁ ଭାବିଲି କି ଆଜି ରୁଟି କରିଦେବି ଯାଉଛି ଆଉ ଡାଲି କରିଦେବି। ଆଉ ଡାଲି ଆଉ ରୁଟି ଖାଇବା ପାଇଁ ତ ବି ବହୁତ ବଢ଼ିଆ ଲାଗେ। ତ ଖୁସି ବାପାଙ୍କୁ ତ ରୁଟିରେ ଯାହା ଦେଲେ ବି ସେ ତାହା ଖାଇଦେବେ, ଆଉ ସେଥିପାଇଁ ଡାଲି କରିଦେଲି ଏକାଥରେ, ଯେମିତି ଦ୍ୱିପହର ପାଇଁ ଖୁସି ମା ପାଇଁ ବି ଏକାଥରେ ବସେଇଦେଲି ଡାଲି। ତ ଏଠି ନା ସାଙ୍ଗମାନେ, ଡାଲି ଦେଖନ୍ତୁ ପୁରା କାଢ଼ିକି ଧୁଆ ଧୁଇ କଲି। ଆଉ ଏବେ ନା ଚାଉଳ ହଉ କି ଡାଲି ହଉ, ମାନେ ଧୋଇଲା ବେଳକୁ ଖାଲି ଫେଣ ହିଁ ଫେଣ ବାହାରୁଛି। ଆଉ ମାନେ ଭାତ ବସେଇଲା ବେଳକୁ ଭାତରୁ ଏତେ ଜୋରେ ଫେଣ ବାହାରୁଛି ଯେ ଯାହାକି ସେଇଟା ଖାଇଲେ ଦେହ ପାଇଁ ବହୁତ ଖରାପ ବୋଲି ଖୁସି ବାପା କୁହନ୍ତି। ଆଉ ମୁଁ ତ ଭାତ ବସେଇଲି ମାନେ ସେଠି ଜଗିକି ଏକା ରୁହେ, ଭାତର ବି ଯେଉଁ ଫେଣ ତାକୁ କାଢ଼ି କାଢ଼ି ଏକା ଫିଙ୍ଗେ। ଖୁସି ବାପା କୁହନ୍ତି ଏଗୁଡ଼ା ଦେହ ପାଇଁ ବହୁତ ଖରାପ। ତ ଖୁସି ବାପା ସେମିତି କୁହନ୍ତି, ଯେତେବେଳେ ବି ଫେଣ ବାହାରିବ ତାକୁ କାଢ଼ିକି ଫିଙ୍ଗିଦେବ। ତ ସେଥିପାଇଁ ଫେଣ ବାହାରିଲା ମାନେ ମୁଁ କାଢ଼ିକି ଫିଙ୍ଗିଦିଏ। ତ ଦେଖନ୍ତୁ, ଡାଲି ବି 4ରୁ 5 ଥର ଲେଖା ଧୋଇଲା ପରେ ବି ହେଲେ ବି ମାନେ ଫେଣ ବାହାରି ଚାଲିଛି। ଆଗରୁ ତ ଏତେ ବାହାରୁନଥିଲା, କିନ୍ତୁ ଏବେ କ'ଣ ହେଉଛି କେଜାଣି, ସବୁବେଳେ ଫେଣ ଏକା ବାହାରୁଛି। ଧୋଇଲା ମାନେ ହିଁ ଫେଣ ବାହାରୁଛି, ଚାଉଳରୁ ବି ସେମିତି ବାହାରୁଛି। ତ ସେଥିପାଇଁ 4-5 ଥର ନ ଧୋଇଲେ ଜମାରୁ ବି ହେଉନି। ତ ଏଠି ସାଙ୍ଗମାନେ, ଡାଲି ତ ବସେଇଦେଲି, ଆଉ ଖାଲି ଡାଲି ଏକା, ଆଉ କିଛି ଜମା ପନିପରିବା ପକେଇଲିନି। ଡାଲି ବସେଇ ସାରିଲା ପରେ ସାଙ୍ଗମାନେ, ଏଠି ଅଟା ଦଳିଲି। ଆଉ ସକାଳୁ ସକାଳୁ ଆଜି ମଟର କେହି ବି ଚାଲୁ କରିନାହାନ୍ତି, ଆଉ ମୁଁ ବି ତ ଘରୁ ବି ଜମା ବାହାରି ନଥିଲି। ଯେହେତୁ ଏବେ ଅଗାଧରେ କିଛି କାମ କରିବା ପାଇଁ ପଡ଼ୁନି ନା, ତ ସେଥିପାଇଁ ମୁଁ ଡାଇରେକ୍ଟ ସକାଳୁ ଉଠିକି ଆଗ ଝାଡ଼ୁ କରିଦେଉଛି, ତାପରେ ପୋଛା ଲଗେଇ ଦେଉଛି, ତାପରେ ଯାଇ ଗାଧେଇକି ପଳେଇ ଆସୁଛି। ଆଉ ସେଥିପାଇଁ ନା ମୁଁ ଜମାରୁ ଘରୁ ବାହାରି ପାରୁନି ସକାଳୁ, ଅଗାଧରେ ବାହାରକୁ ବି ବାହାରି ପାରୁନି ମୁଁ ଜମାରୁ। ଆଉ ସେଥିପାଇଁ ଜମାରୁ ମଟର ଫଟର ଚାଲୁ ହେଇନି ଆଜି, ଆଉ ତ ପାଣି ବି ଜମାରୁ ଘରେ ନାହିଁ। ଆପଣମାନେ ତ ଦେଖିଛନ୍ତି, ମୁଁ ଡେଲି ତ ସକାଳୁ ଉଠିଲା ମାନେ ଆଗ ରୋଷେଇ ଘରେ ଆଗ ଜଳଖିଆ ବନାଏ, ତାପରେ ଯାଇକି ଘର ଫର ସଫା ସୁତୁରା କରିସାରିଲା ପରେ ଖୁସି ବାପା ଖାଇକି ଡ୍ୟୁଟି ଗଲା ପରେ ଯାଇକି ମୁଁ ଗାଧାଏ ପୁରା ଆରାମସେ। କିନ୍ତୁ ଏବେ ଯେହେତୁ ରଜର ପର୍ବଟା ଚାଲିଛି, ଆଉ ଅଗାଧୁଆ ତ କିଛି କରିହେବନି, ସେଥିପାଇଁ ଟିକେ ମାନେ ଯାହା ହେଉଛି ସକାଳୁ ଗାଧେଇ ପାଧେଇକି ବନା ହେଉଛି। ତ ଗାଧେଇ ପାଧେଇକି ଆସିଲା ପରେ ବଢ଼ିଆ ଲାଗୁଛି ବନେଇବା ପାଇଁ। ହେଲେ କ'ଣ, ମୋର ତ ଆପଣମାନେ ଜାଣିଛନ୍ତି, ମୋତେ ଥଣ୍ଡା କେବେ ବି ଛାଡ଼େନି, ତ ସେଥିପାଇଁ ସକାଳୁ ଗାଧୋଇବା ମୋ ପାଇଁ ପୁରା ଅସମ୍ଭବ। ସେଥିପାଇଁ ସକାଳୁ ଉଠିକି ମୁଁ ଆଗ ଜଳଖିଆଟା ବନେଇ ଦିଏ। ଜଳଖିଆ ବନେଇ ସାରିଲା ପରେ ହିଁ ଯାଇକି ଗାଧେଇ ପାଧେଇକି ଆସେ। ଭାତ ତ ମୁଁ ଅଗାଧରେ କେବେ ବି ରୋଷେଇବାସ କରେନି, ଆଉ ଭାତ ଅଗାଧୁଆ ରୋଷେଇ କରିବା ପାଇଁ ମୋତେ ଜମାରୁ ଭଲ ଲାଗେନି। ଯାହା ସକାଳର ଜଳଖିଆଟା ଖାଲି ବନେଇ ଦିଏ ଅଗାଧୁଆ, ନହେଲେ ଜମାରୁ ମାନେ ଦ୍ୱିପହର ଖାଇବା ମୁଁ ଜମାରୁ ଅଗାଧୁଆରେ ବନାଏନି। ମୋତେ ତ ଭଲ ଲାଗେନି ଭାତ ଅଗାଧୁଆରେ ରୋଷେଇ କରିବା ପାଇଁ। ତ ଏବେ ନା ସକାଳୁ ସକାଳୁ ଯେଉଁ ଉଠିକି ଗାଧଉଛି ନା, ଏତେ ଜୋରେ ଫେର ଥଣ୍ଡା ବଢ଼ିଯାଇଛି କହିବାକୁ ନାହିଁ। ଆଜି ତ ମାନେ ସେକେଣ୍ଡ ରଜ, ତ ସେଥିପାଇଁ ଦେଖନ୍ତୁ ସାଙ୍ଗମାନେ, ସକାଳୁ 7ଟାରେ ଉଠିକି ଗାଧେଇ ପଡ଼ିଲି। ଆଉ ଗାଧେଇକି ଆସିକି ରୁଟି ଫୁଟି କରୁଛି, ଖୁସି ବାପା ଜଲ୍ଦି ଉଠିଲେ ଖାଇକି ଯିବେ ବୋଲି। ସେ ସକାଳୁ ଜଳଖିଆ ଖାଇସାରିଲା ପରେ ଯାଇକି ମୋ ମନଟା ପୁରା ଶାନ୍ତି ରୁହେ ସତ କଥା। କାହିଁକି ନା ସେ ଯେପର୍ଯ୍ୟନ୍ତ ଖାଇନଥିବେ ନା, ମୋତେ ସେ ବହୁତ ଟେନସନ୍ ଲାଗୁଥିବ କି କେତେବେଳେ ସେ ଉଠିବ, କେତେବେଳେ ଖାଇବେ, ସେଇ ଟେନସନ୍ଟା ମୋତେ ଥିବ। ତ ସେଇଥିପାଇଁ ସକାଳୁ ଉଠିକି ଆଗ ମୁଁ ତାଙ୍କ ପାଇଁ ଖାଇବା ବନେଇଦିଏ, ତାପରେ ଯାଇକି ଯିଏ କଥା। ମାନେ ନିଦ ଜମାରୁ ମୋତେ ଛାଡ଼େନି, ଆଉ ବହୁତ କଷ୍ଟରେ ଉଠେଇକି ଆସିକି ଖୁସି ପାଇଁ ଖାଇବା ମୁଁ ବନାଏ। ଆଉ ଖୁସି ବି ମୋତେ କୁହନ୍ତି କି ଆଉ ଟିକେ ଜଷ୍ଟ ଲେଟ୍ରେ ଉଠିକି ଖାଇବା ବନାଅ। କିନ୍ତୁ ଦେଖ, ତାଙ୍କର ନା 8ଟାରୁ 9ଟା ଭିତରେ ସେ ଡ୍ୟୁଟି ଯିବେ, ତ ମୁଁ 6ଟା କି 5:30 ବେଳେ ଉଠୁଛି। ସେ କିନ୍ତୁ କୁହନ୍ତି କି 7ଟା ବେଳେ ଉଠିକି ଖାଇବା ବନିବ। ଦେଖନ୍ତୁ, ମୁଁ ଏକରେ ଭିଡ଼ିଓ ବନାଏ ନା, ତ ସେଥିପାଇଁ ମୁଁ ଟିକେ ଜଲ୍ଦି ଉଠିଲେ ମୋତେ ବି ଟିକେ ଟାଇମ୍ ମିଳିଯିବ ଭିଡ଼ିଓ ବନେଇବା ପାଇଁ, କ୍ୟାମେରା ସେଟ୍ କରିବା ପାଇଁ, ଆଉ ତାପରେ କ୍ୟାମେରାକୁ ଠିକ୍ ଜାଗାରେ ରଖିବା ପାଇଁ ତ ତାକୁ ବି ତ ଟାଇମ୍ ଦରକାର। ସେ ବାପା କହୁଛନ୍ତି ମୋର ସବୁ କାମ ହେଇଯିବ, କିନ୍ତୁ ଟାଇମ୍ରେ କରିବା ଦରକାର। ଆଉ ମୁଁ କିନ୍ତୁ ଏତେ ଜଲ୍ଦି ଟିକେ କୌଣସି କାମ କରିପାରେନି ନା, ତ ସେଥିପାଇଁ ମୁଁ ଟିକେ ଜଲ୍ଦି ଉଠିକି ସବୁ କାମ କରିବା ପାଇଁ ଚେଷ୍ଟା କରେ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ରୋଷେଇବାସ କରିସାରିଲା ପରେ ଏଠି ପାଣି ଆସିଲା ଥିଲେ, ମାନେ ଆଉ ରୋଷେଇ ଘର ସଫା କରିତେ ମୋତେ ଆଉ ଟାଇମ୍ ନଥିଲା କି ବାସନ ଫାସନ ମାଜିତେ ଆଉ ଜମାରୁ ବି ଟାଇମ୍ ନଥିଲା। ତ ଏଠି ଫାଷ୍ଟ ବାସନ ଗୁଡ଼ା ସାଇଡ଼୍ କରିଦେଲି। ଆଉ ଏଠି ଦେଖନ୍ତୁ, ପାଣି ପୁରେଇନି। ପାଣି ଯଦି ପୁରେଇ ନେଲି ନା, ତାହେଲେ ଦିନ ଯାକର କୌଣସି ବି ଟେନସନ୍ ନଥିବ, କାହିଁକିନା ପିଇବା ପାଣିଟା ଆଗ ସତରେ ସାଙ୍ଗମାନେ ଦରକାର। ଆଉ ପିଇବା ପାଣି ଯଦି ଘରେ ନଥିବ ନା, ମୁଣ୍ଡଟା ପୁରା ଖରାପ ହେଇଯାଏ ମୋର ସତରେ। ଆଉ ମୁଁ ଗୋଟେ ଗୋଟେ ଦିନ ନା ଭୁଲି ବି ଯାଏ ନା, ପୁରେଇ ପୁରେଇ କହିଲା ବେଳକୁ ଦେଖିଲା କ'ଣ ଲାଇନ୍ ପଳେଇଥିବ, ନହେଲେ କ'ଣ ହେଇଯିବ। କିନ୍ତୁ ଏବେ ଅଧିକ ବୋତଲ ହେଇଯିବାକୁ ଯାହା ମୋତେ ପୁରା ସହଜ ହେଇଯାଉଛି, କାହିଁକି ନା ଅଧିକ ବୋତଲ ହେଇଯାଇଛି ନା, ତ ଗୋଟେ ଦିନ ପାଣି ପୁରେଇଲେ ମୋର 2 ଦିନ ପାଣି ପଳଉଛି। ମାନେ ଆଜି ପୁରେଇଥିବି ତ କାଲି ସନ୍ଧ୍ୟାବେଳେ ଯାଇକି ଆଉ ଥରେ ପୁରେଇବା ପାଇଁ ପଡ଼ିବ। କିନ୍ତୁ କାଲି ସନ୍ଧ୍ୟାବେଳେ ଯେହେତୁ ପାଣି ପୁରେଇ ନଥିଲି, ଆଉ ଏଥିପାଇଁ ଆଜି ସକାଳୁ ସକାଳୁ ମଟର କିଏ ଚାଲୁ କରିବ ଚାଲୁ କରିବ ବୋଲି ଭାବିଥିଲି। ତ ଏଇଠି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମୋ କାମ ସରିଲା ଭିତରେ ଟିକେ ମଟର ଚାଲୁ ହେଇଗଲା। ତ ଏଇଠି ପାଣି ପୁରେଇ ନେଉଛି। ଆପଣମାନେ ଦେଖୁଥିବେ କେତେ ସାରା ବୋତଲ ପୁରା ଗଦା ହେଇକି ଥିଲା। ତ ଏଇଠି ପାଣି ଫାଣି ପୁରେଇ ନେଇ ସାରିଲା ପରେ ସେପଟେ ଖୁସି ମାକୁ ବି ଯାଇକି ଉଠେଇବି। ଦେଖନ୍ତୁ, ଆଉ ଖୁସି ମା ଉଠି ପଡ଼ିଛି, ଆଉ ଉଠିକି ମୋତେ ମା ମା ଡାକୁଥିଲା। ଜଷ୍ଟ ମୁଁ ପାଣି ପୁରଉଥିଲି ସେପଟେ, ଆଉ ଉଠିକି ତାର ପୁରା ମାଇଣ୍ଡଟା ଗୋଟେ ଫ୍ରେଶ୍ କରିଦେଉଛି ମୁଁ। ଆଉ ତାକୁ ନା ଶୋଇକି ଉଠିଲା ମାନେ ତାକୁ ମୁଁ ଟିକେ ଆଗ ଦରକାର, ସେ ଆଗ ମା ସହିତ ଟିକେ ଗେଲ ହେବ, ତାପରେ ଯାଇକି ତାର ଯେଉଁ କଥାବାର୍ତ୍ତା। ତ ତାକୁ ଟିକେ ଗେଲ ଫେଲ କରିସାରିଲା ପରେ ତାକୁ ଏଠି ଖୁଆପିଆ କରି ଗାଧା ପାଧା କରିଦେଲି। ଆଉ ତାର ରଜ ସଂକ୍ରାନ୍ତିର ଆଜି ଏଇ ଗେଟଅପ୍ ତାର। ଆଉ ସେ ଦେଖନ୍ତୁ, ମାନେ ଯେତେବେଳେ ସଜ ହେଲା, କହିଲା ମୁଁ ଟିକେ ଯାଇକି ବାହାରେ ବୁଲି ଆସିବି। ତ ଯେହେତୁ ଟିକେ ଖରା ହେଉଥିଲା ନା, ତ ଆଜି ମୋତେ ମାନେ ବାହାରକୁ ବାହାରିବା ପାଇଁ ଇଚ୍ଛା ନଥିଲା, କିନ୍ତୁ ଖୁସି କହିଲା କି ମୁଁ ଟିକେ ବାହାରକୁ ଯିବି। ଆଉ ତାପରେ ଟିକେ କିଛି ଫଟୋ ଫଟୋ ଉଠେଇବାର ଥିଲା, ତ ଖୁସି ମାକୁ ନେଇକି ବାହାରକୁ ଚାଲି ଆସିଲି। ତାପରେ ଚିକି ବି ଆସିଥିଲା ଆମ ଘରକୁ, ତ ଏଠି ଚିକିକୁ ବି ନେଇକି ବାହାରକୁ ଟିକେ ଆସିଲି ବୁଲିବା ପାଇଁ। ଆଉ ଦେଖନ୍ତୁ, ଚିକିର ଏଇଟା ହେଉଛି ରଜ ଗେଟଅପ୍, ଖୁସି ମାର ସେଇ ଗେଟଅପ୍। ଆଉ ଦେଖନ୍ତୁ, କେତେ ଜୋରେ ଖରା ହେଉଛି ବାହାରେ, ଯାହାକି ମାନେ ଅନେଇ ବି ହେଉନି। ଏ ଦୁଇ ଜଣଙ୍କୁ ତ କିଛି ଫରକ ପଡ଼ୁନି, ଖରା ହଉ ବର୍ଷା ହଉ ଯାହା ବି ହଉ, ତ ଏମାନେ ଖାଲି ବାହାରେ ବୁଲୁଥିବେ। ଗାଈ ଆସିଲା, ଆଉ ଆପଣମାନେ ଜାଣିଛନ୍ତି ଖୁସି ମାକୁ ଗାଈ କେତେ ପସନ୍ଦ। ଆଉ ଯାହା ହେଇଗଲା, ଗାଈକୁ ଦେଖିଲା ମାନେ ସେ ଯାହା ହେଲେ ବି କହିବ ଆଣ ତାକୁ ଖାଇବାକୁ ଦେବା। ଆଉ ଏଇଠି ଚିକି ଡରି ଯାଉଛି ନା, ତ ସେଥିପାଇଁ ମୁଁ ଗେଟ୍ ବନ୍ଦ କରିଦେଲି। ଗାଈକୁ ଗୋଟେ ରୁଟି ଖାଇବା ପାଇଁ ଦେଇ ସାରିଲା ପରେ ଖୁସି ମାକୁ ଦେଖନ୍ତୁ ସେ କେମିତି ଡାକୁଛି।
ରାତିରେ ନମ କରିବା, ରାତିରେ ନମ କରିବା। ଚାଲ, ଏବେ ଘରକୁ ଚାଲ, ଏବେ ଘରକୁ ଚାଲ। ଚିକି ଡରିଗଲାଣି। ଚାଲ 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 ଚିକି, ଚାଲ ଚାଲ ଚିକି ଚାଲ। ନମ କାଲି ସକାଳେ କରିବା, ଏ ରାତିରେ କରିବା ମା। ଓହୋ, ନମ, ହଁ ଚାଲ।
ବାହାରେ ଟିକେ ଖୁସି ଆଉ ଚିକିକୁ ବୁଲେଇକି ଆଣିଲା ପରେ ଚିକିକୁ ତାଙ୍କ ଘରେ ଛାଡ଼ିଦେଲି। ଆଉ ଏଠି ଖୁସି ଆସି ଘରେ ବସିଗଲା। ଆଉ ତାପରେ ଦେଖନ୍ତୁ, ଏଠି ଲୁଗାପଟା ଗୁଡ଼ା କାଲି ଯେଉଁ ସଫା କରିଥିଲି, ପହିଲି ରଜ ଦିନ ସଫା ସୁତୁରା କରିଥିଲି, ଶୁଖାଶୁଖି କରିକି ଆଣି ରଖିଥିଲି, କିନ୍ତୁ ଭାଙ୍ଗିବା ପାଇଁ ଜମାରୁ ଟାଇମ୍ ନଥିଲା। ତ ଏଠି ଏବେ ଯେହେତୁ ରୋଷେଇବାସ କାମ ତ ଆଜି ଜଲ୍ଦି ସରିଯାଇଥିଲା, ତ ସେଥିପାଇଁ ଭାବିଲି କି ଏଠି ଏବେ ଭାଙ୍ଗିଦେବି। ତ ଦେଖନ୍ତୁ, ଏଠି ଖୁସି ମା ମାନେ କାନ୍ଦିଲା ଯେଉଁ ମାନେ ହାମାକୁ ମୁଣ୍ଡିଆ ମାରିକି ହିଁ ଘରକୁ ଯିବି, ନହେଲେ ଯିବିନି। ତ ସେ ସେଠି ହାମାକୁ ଟିକେ ମୁଣ୍ଡିଆ ମାରିଲା, ତାପରେ ତାକୁ ଘରକୁ ନେଇକି ଆସିଲି। ଆଉ ଆସିଲା ପରେ ମୋର କାମ ଏଠି ଷ୍ଟାର୍ଟ ହେଇଯାଇଥିଲା। ଖୁସି ବାପା ବି ଆସିଗଲେଣି ଦେଖନ୍ତୁ ଦ୍ୱିପହରେ ଖାଇବା ଖାଇବା ପାଇଁ। ଆଉ ମୁଁ କହିଲି ହଉ, ତୁମେ ଟିକେ ରେଷ୍ଟ ନିଅ, ଫ୍ୟାନ୍ ଆଗରେ ଟିକେ ବସ, ଏତେ ଯେଉଁ ଖରା ହେଉଛି। ତ କୁଲରଟାକୁ ବାହାରକୁ କାଢ଼ି ଦେଇଛି ନା, ତ ଝରକା ସାମ୍ନାରେ କିନା କୁଲରଟା, ତ ତା ବାପ ଝିଅ ସେଇଠି ବସିଲେ। ଆଉ ମୁଁ କହିଲି ମୁଁ ମୋ କାମଟା ସାରିନି, ତାପରେ ଖାଇବା। ତ ଦ୍ୱିପହରେ ଖାଇବା ଖାଇସାରିଲା ପରେ ଟିକେ ରେଷ୍ଟ ନେଇଯାଇଥିଲି। ଉଠିଲା ପରେ ପୁଣି ଆଉ ଥରେ ଯେମିତି ଘର କାମ ଷ୍ଟାର୍ଟ ହେଇଯାଏ, ସେମିତି ଘର କାମ ଷ୍ଟାର୍ଟ ହେଇଯାଇଥିଲା। ଖାଇବା ଭିଡ଼ିଓ କଲିନି, ଆଉ କ'ଣ କ'ଣ ଖାଇବା ବନେଇଥିଲି ସେଇଟା ବି ଆପଣଙ୍କୁ ତ ସେୟାର କରିନଥିଲି। ଆଉ ଡେଲି ଡେଲି କେତେ କରିବି ସବୁ ବ୍ଲଗ୍ରେ, ସେଥିପାଇଁ ଆଜି କରିନଥିଲି, ଆପଣମାନେ ବି ବିରକ୍ତି ହେଇଯିବେ। ତ ଆଜି ଭାତ, ଡାଲି ଆଉ କାକୁଡ଼ି ସାଲାଡ଼ ବନେଇଥିଲି, ଆଳୁ ଭଜା ବନେଇଥିଲି, ଆଉ କ'ଣ ବନେଇଥିଲି, ଆମ୍ବ ଆଉ ପୋଟଳ କଷା ବନେଇଥିଲି। ଆଉ ଏଠି ଦେଖନ୍ତୁ, ଏଇଟା ହେଉଛି ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ ମାନେ 5:30 କି 6ଟା ଟାଇମ୍ ହେଇଯାଇଥିଲାଣି। ମାନେ ଆମର ତ ଏଠି 7ଟା କି 7:30 ବେଳେ ସନ୍ଧ୍ୟା ହୁଏ। ଯେହେତୁ ସୂର୍ଯ୍ୟ ନ ବୁଡ଼ିବା ପୂର୍ବରୁ ମୋତେ ଖାଇବାର ଥିଲା, ତ ଖୁସି ବାବା ଏଠି ମୋ ପାଇଁ ଦେଖନ୍ତୁ ସିଙ୍ଗଡ଼ା ନେଇକି ଆସନ୍ତି ଖାଇବା ପାଇଁ। ଆଉ ସିଙ୍ଗଡ଼ାଟା ଏତେ ଯାହାକି ବେକାର ଥିଲା, ମୋତେ ଜମାରୁ ବି ଭଲ ଲାଗେନି। ତ ଖୁସି ବାବା ମୁଁ ସେ କଥା କହୁଥିଲି, ଆଉ ସିଙ୍ଗଡ଼ାଟା ଏକଦମ ତେଲୁଆ ତେଲୁଆ ହେଇକି ପୁରା ଗୁଣ୍ଡ ଗୁଣ୍ଡ ବାହାରୁଛି। ତ ଖୁସି ବାବା କହିଲେ କି ଦୋକାନ ବାଲାକୁ ଆଉ କ'ଣ କହିବାର ୟାକୁ। ଆଉ ତ ମୁଁ ଆସୁଥିଲି, ଆଉ କ'ଣ ଆଣିପାରିଥାନ୍ତି, ଏଠି ତ ଆଉ କିଛି ତ ମିଳେନି। ତ ସେଥିପାଇଁ ଖୁସି ବାବା କହୁଛନ୍ତି, ଆଉ ତୁମେ ଆଜି ବି ରାତିରେ କ'ଣ ଭାତ ଖାଇବନି? ମୁଁ କହିଲି ନା, 3 ଦିନ ପର୍ଯ୍ୟନ୍ତ ଖାଆନ୍ତିନି ତ ମୁଁ ଥରେ କହିଛି। ତ ଖୁସି ବାବା କହୁଛନ୍ତି, ଆଉ ତାହେଲେ ମୁଁ କ'ଣ ଖାଇବି? ମୁଁ କହିଲି ତୁମ ପାଇଁ ରୋଷେଇ କରିଦେଇଛି, ତୁମେ ଖାଇଦେବ। ତ ଏଠି ଦେଖନ୍ତୁ, ଚିକି ଯେହେତୁ ଆସିଥିଲା, ତାକୁ ବି ଟିକେ ଖାଇବା ପାଇଁ ଦେଲି। ଆଉ ଖୁସିକୁ ତ ଏଗୁଡ଼ା କିଛି ପସନ୍ଦ ନୁହେଁ। ମୁଁ ଖୁସି ବାପାକୁ ସେଇଟା କହୁଛି କି ଆଉ ଆମ୍ବ ଟିକେ ଆଣିଲନି, ଆମ୍ବ ସରିଯାଇଛି ଘରେ। ତ ଖୁସି ବାପା କହୁଛନ୍ତି କି ଆଉ ଆମ୍ବ ଆଉ ଆଜିଠୁ ଖାଇବାନି। ମୁଁ କହିଲି କାହିଁକି? ତ ଆମ୍ବ ମାର୍କେଟରେ ସରିଯାଇଛି। ତ ମୁଁ ସେ କଥାରେ ହସୁଥିଲି ଏଠି। ତ ଆମ୍ବ ମାର୍କେଟରେ ସରିଯାଇଛି ଯେହେତୁ ଖୁସି ବାପା ଯାଇଥିଲେ ଆଣିବା ପାଇଁ ତାଙ୍କ ସାଙ୍ଗ ସାଙ୍ଗରେ, ତ ସିଏ ନେଇକି ଆସିଲେ ଅଲଗା ପନିପରିବା, କିନ୍ତୁ ଆମ୍ବ ଜମାରୁ ବି ନଥିଲା। ତ ସେଇଟା କହୁଥିଲି ମୁଁ କି ଆମ୍ବ ଆଜି ଏକା ସରିଗଲା। 2ଟା ଆମ୍ବ ଥିଲା, ତ ଦ୍ୱିପହରେ ଖାଇ ଦେଇଥିଲୁ। ତ ରଜରେ ଆମ୍ବ ନ ଖାଇଲେ ତ ମଜା ହିଁ ନାହିଁ। ଆଉ ଆମ୍ବ ପଣସ ଏଗୁଡ଼ା ତ ନିହାତି ଖାଇବା ଦରକାର। ତ ସାଙ୍ଗମାନେ, ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି।